ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ତ ଆଜି ହେଇଗଲାନ ତାରିଖ 5 ଜୁଲାଇ ମାସ। ଏବେ ମୁଇଁ ବାହାରିଲି ଦୋକାନକେ। ତ ଭିଡ଼ିଓଟା ମୁଇଁ ଡେଲି ବନେଇ ନାଇଁ ପାରବାର୍, ସକାଲୁ ଷ୍ଟାର୍ଟ କରମି ଭାବିଥିସି, ହେଲେ ଟାଇମ୍ ନାଇଁ ହୁଏ। ସବୁ କାମ ସାରିକି, ଗାଧି ପାଧିକି, ପୂଜାପୂଜି କରିକି ଫେର୍ ଖାନା ପିନା ଚାଲ୍ସି। ଭିଡ଼ିଓଟା କରବାର୍କେ ଷ୍ଟାର୍ଟ ସୋର୍ ନାଇଁ ହୁଏ କେଭେ। ତ ଆଜି ଟିକେ ଫେର୍ ବନେଇ ଦଉଛେଁ। ଯେତେବେଲେ ତକ୍ ଦୁକାନକେ ମୁଇଁ ଯିମି, ଯେନ୍ମାନେ ମତେ କ୍ୱେଶ୍ଚନ୍ କରସନ୍, ସେମାନଙ୍କର୍ ଲାଗି ମୁଇଁ ଇ ଭିଡ଼ିଓଟା ବନଉଛେଁ। ଦେଖୁନ୍, ସକାଲୁ ଯେନ୍ତା ହେଲେ ବି ଉଠିକି ଟିଫିନ୍ ବନେଇକି ବାବୁମାନଙ୍କୁ ସ୍କୁଲ ବଟାବାର୍କେ ପଡ଼୍ସି। ବାବୁମାନେ ଯେ ସ୍କୁଲ ଗଲେ, ତାର୍ପରେ ଫେର୍ ବାକି କାମ୍। ଏବେ ତ ନାନୀ ଘରେ ଅଛନ୍, ତ ଟିକେ ହେଲ୍ପ ମିଲୁଛେ, ମତେ କିଛି କରବାର୍କେ ନାଇଁ ପଡ଼ବାର୍, ଖାଲି ଦୁକାନ ଯାଉଛେଁ। ବାବୁମାନଙ୍କର ଟିଫିନ୍ କେନ୍ ଦିନ ବନାସି, କେନ୍ ଦିନ ନାନୀ ଘରେ ବି ବନେଇ ଦେସନ୍। ତ ଜଲ୍ଦି ଖାଲି ଖାଇ ପିଇକି ଦୁକାନକେ ଯାଉଛେଁ। ଦେହ ବି ଭଲ୍ ନାଇଁନ। ଯେନ୍ଟା ମୁଇଁ କହୁଥିଲି କି ମୋର୍ ହାର୍ନିଆ ଅପରେସନ୍ ଯେନ୍ ହେଇଥିଲା, ସେଟା ଫେର୍ ଏବେ ହାର୍ନିଆ ତ ଆଉ ସେକେଣ୍ଡ ଟାଇମ୍ ନାଇଁ ହେବାର୍ କି ଲିଭର୍ କିଛି ଏନ୍ତା ମୋର୍ ପ୍ରୋବ୍ଲେମ୍ ନାଇଁନ, ହେଲେ ଦରଦ ହଉଛେ। ଆଉ ଦରଦଟା କେନ୍ଥିର୍ ହଉଛେ, ସେଟା ରିପୋର୍ଟ ଆସ୍ଲା।
ଧୁଆ ବସା କାମ କଲେ କି ବେଶୀ ଚାଲିଦେଲେ ପ୍ରେସର୍ ପଡୁଛେ, ଅପରେସନ୍ ଜାଗାରେ ଚର୍ବିଟା ଲଟକି ଯାଉଛେ। ତିନି ଥର ଚାରି ଥର ଅପରେସନ୍ ହେଇଦେଇଛେଁ, ତ ପେଟେ ଜାଗା ନାଇଁନ।
ସେଥିଲାଗି ଦରଦ ହଉଛେ। ଆଉ ଡକ୍ଟର ତ କହିଛନ୍ ଯେ ଦେଖ୍ମା ମେଡ଼ିସିନ୍ ଦ୍ୱାରା କେନ୍ତା ହଉଛେ, ନାହେଲେ ଲେପ୍ରୋସ୍କୋପିକ୍ କରିକି ଠିକ୍ କର୍ମା କହିଛନ୍। ତ ଫେର୍ ଚାଲୁନ୍, ଭିଡ଼ିଓଟା ଦେଖୁଥାଉନ୍, ଆଜି ଫେର୍ ଆଗ୍କେ କାଣା ହଉଛେ। ଚାଲୁନ୍ ଯିମା ଦୁକାନକେ।
ଏଟା 1 ତାରିଖର ଭିଡ଼ିଓ, ଯେନ୍ଟାକି ଗଲା ସୋମବାର ଥିଲା। ପହେଲା ପନିରକେ କାଟିଦେଲି, ତାର୍ ପରେ ଛାନି ଆନଲି। ଦେଖୁନ୍, ଛାନୁଛେଁ ଏଇଟା। ଛାନି ଆନଲା ପରେ ଫେର୍ ଥଣ୍ଡା କରି ରଖିଦେମା। ଆଉ ମସଲା କଷି ହେଇଗଲେ ସେ ଫୁଟେଇକି ରଖିଥିମା, ଆଉ ସେଇ ପାଣିକେ ଆମେ ପନିରରେ ଦେଇଦେମା। ବିନା ପିଆଜ ଲେସୁନ୍ ଦେଇକିରି ମସଲା ବାଟ୍ମା, ଯେନ୍ଟାକି ଜିରା, ଗୋଲମରିଚ ଆଉ ଲବଙ୍ଗ, ଟମାଟର, ଅଦା ଦେଇକି ମସଲା ରେଡ଼ି କରିକିରି ରଖ୍ମା। ପହେଲା ତେଲ ଦେଇକି ମସଲାକେ ଭାଜିଦେଲି। ମସଲା ଭାଜି ହେଇଗଲା ପରେ ଟମାଟର ଦେଲି, ତାର୍ ପରେ ନୁନ୍ ଆଉ ହଲ୍ଦି ବି ଦେଲି। ହେଲେ ସର୍ଟ ଭିଡ଼ିଓରେ ସେ ଭିଡ଼ିଓ କରିଥିଲି, ଏଥି ନାଇଁ କରିନା। ଆଉ ଭିଡ଼ିଓ ଟିକେ କ୍ଲିଅର୍ ନା ଆସବାର୍, କାଁ କରି କହିଲେ କିଚେନ୍ର ଲାଇଟ୍ ଟିକେ କମ୍ ଦିଶସି ଆଉ ମୋବାଇଲ୍ ବି ମୋର୍ ହେନ୍ତା ହେଇଛେ। ତ ଇଟା ଦେଖୁନ୍, ହେଇଗଲା ମୋର୍ ପନିର୍ ରେଡ଼ି। ମସଲା କଷି ହେଇଗଲା। ତାର୍ ପରେ ମୁଇଁ ପନିର୍କେ ଆଉ ଇଆଡ଼େ ପାଣି ଗରମ କରିକି ରଖିଥିଲି, ପରେ ଦେଲି ପାଣି। ପାଣି ଦେଇକି ଏବେ ଫୁଟିଗଲା ଦେଖୁନ୍, ଆଉ ହେଇଗଲା ମୋର୍ ପନିର୍ ତରକାରୀ ରେଡ଼ି। ମାନେ ବି ବିନା ପିଆଜ ଲେସୁନରେ ପନିର୍ ବନାସନ୍, ଥରେ ବନେଇକି ଦେଖିବେ, ଭଲ୍ ଲାଗ୍ସି। ଆଉ ପିଆଜ ଲେସୁନ୍ ହେଲେ ଯାଇ କହେସନ୍ ଜଣେ ଜଣେ ପନିର୍ ରାନ୍ଧି ହେସି, ନାହେଲେ ନାଇଁ ହୁଏ କହେସନ୍। ହେଲେ ମୁଇଁ ତ ବିନା ପିଆଜ ଲେସୁନରେ ବି ରାନ୍ଧି ଦେସି ଆଉ ପୁରା ଟେଷ୍ଟ ଲାଗ୍ସି, ଯେନ୍ତାକି ପିଆଜ ଲେସୁନ୍ ଦେଲା ଭଲିଆ। ରାନ୍ଧଲା ଲୋକ୍ ହିଁ ଜାନ୍ବା, ପିଆଜ ଲେସୁନ୍ ନାଇଁ ପଡ଼ି ଲୋକ୍ ଜାନି ହିଁ ନାଇଁ ପାରନ୍। ବହୁତ ଟେଷ୍ଟ ଥିଲା। ସନ୍ଧ୍ୟାରେ ସିଦ୍ଧାର୍ଥ ଆଉ ଆଜ୍ଞା ଗାଁକେ ଯାଇଥିଲେ ମୋର୍ ଶ୍ୱଶୁର ଘରକୁ ଛାଡ଼ି। ତ ଏଇଟା ଗାଡ଼ି ବାହାରେ ଥିଲା ଦୁକାନ ସାମ୍ନାରେ। ତ ମତେ ଏଇଟା ଦୁକାନ ବନ୍ଦ କରିକିରି ଫେର୍ ବୁଲେଇ ନେଲେ। ଆଉ ରାସ୍ତାରେ ତ ଦେଖୁନ୍ ଲାଗୁଛେ, ହେଲେ ବି ଗାଡ଼ି ମଟର ତ ଜାନା ଆନା ଚାଲିଥିସି। ବରଗଡ଼ ଯେହେତୁ କେନ୍ତା କରି ବନ୍ଦ ହେବା ଯେତେ ରାତ ହେଲେ ବି। ଆଜ୍ଞା ଏଇଟା ମତେ ଖେଚଡ଼ କରୁଥିଲେ, ମାଇଣ୍ଡ ଫ୍ରେଶ୍ ହେବା ବୁଲିକି ଆସିଲେ, ସବୁବେଲେ ଦୁକାନେ ବସୁଛ, ଚାଲ ବୁଲେଇ ଆନମି କହୁଥିଲେ, ବାହାରେ ଖାଇକି ଆସ୍ମା କହୁଥିଲେ। ତ ମୁଇଁ ଫେର୍ ମନା କଲି। କାଁ କରି କହିଲେ ବାବୁମାନେ ଆଉ ନାନୀ ଘରେ ଥିଲେ, ଆଉ ସେମାନଙ୍କୁ ଛାଡ଼ିକି ବାହାରେ ଖାଇବାର୍କେ ମତେ ଭଲ୍ ନାଇଁ ଲାଗେ କହିଲି। ଆଉ ଫେର୍ ଆମେ ବୁଲିକି ପଲେଇ ଆସିଲୁ। ଆଉ କାହିଁ ନାଇଁ ଉତରି, ଖାଲି ଗାଡ଼ିରେ ହିଁ ବୁଲିଛୁନ। ଦେଖୁନ୍, ରାସ୍ତାର ସିନ୍ ଟିକେ ଭିଡ଼ିଓ ମୁଇଁ କରିଥିଲି। ଆଉ କେନ୍କେ ଯଦି ଯିମା, ଭିଡ଼ିଓ ବନଉଛୁ ସବୁବେଲେ, ତ ଭିଡ଼ିଓଟା କରି ହେଇଯାଏସି। ଯେନ୍କେ ଗଲେ ଭିଡ଼ିଓ ଆଉ ଫଟୋ, ଆଉ ଯିଏ ଆସିଲେ ବି ଭିଡ଼ିଓ। ଆମର୍ କାମ୍ ତ ଇଟା ହିଁ ଏ, ୟୁଟ୍ୟୁବର୍ ମାନଙ୍କର୍ କାମ୍ ହିଁ ଇଟା ଏ। ଆଗରୁ ଭାବବାର୍କେ ପଡୁଥିଲା ଯେ ଭିଡ଼ିଓ ବନାମି, କିଏ କାଣା କହେବେ କାଣା, ଆଉ ଏବେ କିଛି ନାଇଁ ଲାଗେ। ଆଗରୁ ଟାଇମ୍ ଥିଲା, ବାହାରେ ବହୁତ ବୁଲାବୁଲି, ଖାନା ପିନା ଚଲୁଥିଲା, ଏବେ ଆଉ ଟାଇମ୍ ନାଇଁ। ଆଉ ରାତିରେ କେନ୍ତା ଲାଗୁଛେ ବରଗଡ଼, ସିଓର କମେଣ୍ଟରେ କହେବେ। ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ।
ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ୱାଚ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦବେଇ ଦେବେ, ଯେନ୍ଥିଲାଗି ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଦେଖା ହେମା ଆଉ ଗୋଟେ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହେଲି, ନମସ୍କାର।